ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ ଗେଟର ବନାଉଛି। ଏଇଟା ହେଲା ଆମର ଗେଟ୍ରେ ଲଗାଯାଏ। ଏମିତିଆ ସବୁ ବହୁତ ସାରା ଡିଜାଇନର ବନେଇଛି, ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଡ୍ୟୁଟିରୁ ଆସିଲା ପରେ ମୁଁ ଏଗୁଡ଼ାକ ବନେଇଥାଏ, କାହିଁକିନା ମୋତେ ଭଲ ଲାଗେ ଏଗୁଡ଼ା ବନେଇବା ପାଇଁ, ଆଉ ଟାଇମ୍ ପାସ୍ ବି ହେଇଯାଏ ମୋର। ବି ଘରେ ବି ଲଗେଇ ପାରିବ, ଗେଟ୍ରେ ସାମ୍ନାରେ ଲଗେଇ ପାରିବ। ଆଉ ହେଲା ବହୁତ ଜିନିଷ ଅଛି ଆମ ଟେବୁଲ୍ କ୍ଲଥ୍, ଟେବୁଲ୍ ଉପରେ ଢାଙ୍କିବା ପାଇଁ। ଆଉ ହେଲା ଆମର ଗେଟର ତ ଛାଡ଼, ସେଟା ବନେଇଛି ମୁଁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ବି ଯଦି ଭଲ ଲାଗୁଛି, ତାହେଲେ ଆପଣ ବି ନିଜେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଆଉ ଗୋଟେ କଥା ହେଲା, କଲର୍ କମ୍ବିନେସନ୍ ଆପଣମାନଙ୍କୁ କେମିତିଆ ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ କେଉଁ କଲର୍ ଦେଇଥିଲେ ଭଲ ଲାଗିଥାନ୍ତା, ସେଟା ବି ପ୍ଲିଜ୍ ଟିକେ ଲେଖିକି ପଠାଇବେ। ଯଦି ଲେଖିକି ପଠାଇବେ, ତାହେଲେ ସେଇ ଅନୁସାରେ ମୁଁ କଲର୍ ଆମର ଉନ୍ ଦେଇକି ବନେଇବି, ଯେମିତି ଆଉ ଟିକେ ସୁନ୍ଦର ଦେଖାଯିବ। ଏଇ ଯେଉଁ ଏଇଟା ରାଉଣ୍ଡ ଟାଇପ୍ର ବନେଇଛି, ଏଇଟା ହେଲା ଆମର ପୂଜା ଥାଳି ଢାଙ୍କିବା ପାଇଁ ବନେଇଛି। ପୂଜା ସାମଗ୍ରୀ ସବୁ ଥିବ, ତାପରେ ତାକୁ ଘୋଡ଼େଇ ଦେଲେ କଭର୍ ଟାଇପ୍ର ସେଇଟା ରହିବ। ମୁଁ ଯେଉଁଟା ବନଉଛି, ସେଟା ଆକ୍ଚୁଆଲିରେ 3 ଦିନ ଲାଗିଲା ମୋତେ। ଏମିତିଆ ଡ୍ୟୁଟିରୁ ଆସିଲେ କେତେବେଳେ କେମିତିଆ ବନେଇ ଦେଉଥିଲି, ଅଧା ଅଧା କରିକି ମୁଁ ସେଟା ବନେଇଛି, କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ କେମିତିଆ ଦେଖାଯାଉଛି ଆପଣମାନେ। ଆଉ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ thank you.